ହ୍ୟାଲୋ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜିରେ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଶିମ୍ବ ଆଳୁ ରାଇ, ଯାହାକି ମୁଁ କେମିତି ବନାଏ। ତ ଚାଲନ୍ତୁ ଦେଖିବା। ଆପଣମାନେ ବି ନିଶ୍ଚିନ୍ତ ବନେଇଥିବେ, ଫିର୍ ବି ମୋର ଦେଖି ନିଅନ୍ତୁ ଟିକେ। ତ ମୁଁ ଶିମ୍ବକୁ ଭଲସେ ଧୋଇ ଦେଇଛି, ତାକୁ ଏଇଭଳିଆ ହିଁ କାଟୁଛି। ଦୁଇ ସାଇଡ଼୍ ଚୋପାକୁ ଛଡ଼େଇ ଦେଇଛି ଆଉ ଦୁଇ ଖଣ୍ଡ କରିନେଇଛି। ତ ଏଇଭଳି ମୁଁ ସବୁଗୁଡ଼ିକ କାଟି ନେଉଛି। ଯଦି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି କିଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ ଦେଇଦିଅନ୍ତୁ ଆଉ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର ବି କରିଦିଅନ୍ତୁ। ତ ଦେଖନ୍ତୁ, ମୁଁ ଏଇଭଳି ହିଁ ସବୁ ଶିମ୍ବ ଗୁଡ଼ିକ କାଟି ନେଇଛି। ତ ମୁଁ ଦୁଇଟା ଛୋଟ ଛୋଟ ଆଳୁକୁ ଚୋପା ଛଡ଼େଇ କାଟି ଦେଉଛି। ତ ମୁଁ ଏଇଠି ମସଲା ବାଟି ନେଉଛି ଗ୍ରାଇଣ୍ଡିଙ୍ଗରେ। ତ ରସୁଣ ଦେଇଦେଇଛି, ଗୋଟେ କଞ୍ଚା ଲଙ୍କା ଦେଇଦେଇଛି, ଦୁଇଟା ଶୁଖିଲା ଲଙ୍କା ଦେଇଛି, ଅଧ ଚାମଚ ଜିରା ଦେଇଛି ଆଉ ସୋରିଷ ଗୋଟେ ଚାମଚ ଦେଇଦେଇଛି। ତ ଦେଖନ୍ତୁ, ପେଷ୍ଟ ମୋର ହେଇସାରିଛି। ଆଉ ମୁଁ ଗୋଟେ କଡ଼େଇ ନେଇଯାଇଛି, ସୋରିଷ ତେଲ ଦେଇଦେଇଛି। ତେଲ ପୁରା ଗରମ ହେଇଗଲାଣି। ତ ସେଥିରେ ମୁଁ ପଞ୍ଚ ଫୁଟଣ ଗୋଟେ ଚାମଚ ଦେଇଦେଉଛି। ତ ତାପରେ ମୁଁ ଗୋଟେ ପିଆଜକୁ ଦେଇଦେଇକି ଭାଜି ନେଉଛି। ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜୁଛି। ତାପରେ ମୁଁ ଆଳୁକୁ ଦେଇକି ଭାଜି ଦେଉଛି। ତାପରେ ମୁଁ ଶିମ୍ବ କାଟିଥିବାକୁ ଦେଇଦେଉଛି, ତାକୁ ବି ଭାଜି ଦେଉଛି। ତ ତାକୁ ଭଲସେ ଟିକେ ଭାଜି ଦେଉଛି। ତ ଭାଜି ହେଇସାରିଲା ପରେ ମସଲା ବାଟିଥିବାକୁ ମୁଁ ସେଥିରେ ଦେଇଦେଉଛି। ଦେଇକି ଭଲସେ ମିଶାଇ ଦେଉଛି। ସେଥିରେ ଟିକେ ହଳଦୀ ପାଉଡ଼ର ଦେଇଦେଉଛି ଆଉ ଲଙ୍କା ପାଉଡ଼ର ଦେଉନି, ଯାହାକି ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ତ ବାଟିଥିବା ମସଲା ଡବାରେ ଟିକେ ପାଣି ଦେଇକି ସେଥିରେ ଦେଇଦେଉଛି ଆଉ ଟିକେ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ, ଆଉ ଗୋଟେ ଟମାଟୋକୁ କାଟିକି ଦେଇଦେଉଛି। ତ ମୁଁ ଆଉ ଟିକେ ପାଣି ଦେଇଦେଉଛି, ଯାହାକି ମୋର ଆଳୁଟା ଟିକେ ମୋଟା ସାଇଜ୍ ଥିଲା, ତ ସିଝିବ ନ ସିଝିବ ସେଇ ଅନୁସାରେ ପାଣି ଦେଇଦେଉଛି। ତାପରେ କଭର୍ ଲଗେଇ ନେଉଛି। ତାପରେ ବର୍ତ୍ତମାନ କଭର୍ କାଢ଼ିକି ଦେଖୁଛି। ତ ବର୍ତ୍ତମାନ ମୋର ହେଇନି, ଆଉ ଟିକେ ହେବ। ତ ଆଉ ଟିକେ ଘୋଡ଼େଇ ନେବା। ତ ବର୍ତ୍ତମାନ ମୋର ଶିମ୍ବ ଆଳୁ ରାଇ ପ୍ରସ୍ତୁତ ହେଇଗଲାଣି। ତ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ, ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ ବୋଲି ମୁଁ ଆଶା ରଖୁଛି। ତ ରହିଲି, ନେକ୍ସଟ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିବି। Bye friends.